ଆଦିବାସୀଙ୍କର କଳା ସଂସ୍କୃତି ବହୁ ପୁରୁଣା ଏବଂ ସେଗୁଡ଼ିକ ମଧ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ। ଯେତେବେଳେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା, ସମସ୍ତଙ୍କୁ ଆକର୍ଷିତ କରୁଛି ଧାନରେ ପ୍ରସ୍ତୁତ ହୋଇଥିବା ଜିନିଷ। ପ୍ରାୟତଃ ଆପଣମାନେ କେଉଁଠି ଦେଖିନଥିବେ, କିନ୍ତୁ ଆଦିବାସୀ ମେଳାରେ ଏଇ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। କେବଳ ଧାନରେ ଛୋଟ ମୋଟ ଜିନିଷ ତିଆରି ହେଇନି, ମହାପ୍ରଭୁ ଜଗନ୍ନାଥ ତିଆରି ହେଇଛନ୍ତି, ତା ସହିତ ଗଜାନନ ତିଆରି ହେଇଛନ୍ତି। ଅନେକ ଜିନିଷ ଆପଣମାନେ ଧାନରେ ପ୍ରସ୍ତୁତ ହୋଇଥିବା ଦେଖିବାକୁ ପାଇବେ। ମୁଁ ଏଇ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ନିଜେ ଏଇଠି ଯେ କାରିଗର ଅଛନ୍ତି, ସେ ନିଜେ ପ୍ରସ୍ତୁତ କରୁଛନ୍ତି ଧାନରେ ଅତି ସୁନ୍ଦର ଭାବରେ ତିଆରି ହେଇଥିବା ଜିନିଷ ଗୁଡ଼ିକ। ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ରହିଛନ୍ତି। ତା ସହିତ ଏଇଠି ଆପଣ ଦେଖିବାକୁ ପାଇବେ, କୃଷ୍ଣଙ୍କୁ ଦେଖିବାକୁ ପାଇବେ, ଫୁଲ ଦେଖିବାକୁ ପାଇବ, ଯେଉଁଗୁଡ଼ିକ ପ୍ରାୟତଃ ଧାନ ଏବଂ ସୂତାରେ ପ୍ରସ୍ତୁତ ହୋଇଛି। ଏଇ ଜିନିଷ ଗୁଡ଼ିକ ବହୁତ ପୁରୁଣା ଏବଂ ଏଇ କଳା ସଂସ୍କୃତି ପ୍ରାୟତଃ କେଉଁଠି ଦେଖିବାକୁ ମିଳେନି, କିନ୍ତୁ ଯେତେବେଳେ ଆଦିବାସୀ ମେଳା ପଡ଼େ, ଏଇ ଜିନିଷର ଚାହିଦା ବଢ଼େ, ସମସ୍ତେ ଆସନ୍ତି ଏଇ ଜିନିଷକୁ ଦେଖିବା ପାଇଁ। ଯିଏ ଅଛନ୍ତି, ମୁଖ୍ୟ କାରିଗର ଅଛନ୍ତି, ଯାହାର ଏଇ ଷ୍ଟଲ୍ଟି ସେ ବସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ମୋ ନାଁ ହେଲା ଖଗପତି ମୁଣ୍ଡା। ଆମ ଗ୍ରାମ ହେଲା ଲିମ୍ବଟା, ଜିଲ୍ଲା ଆମର ନବରଙ୍ଗପୁର, ବ୍ଲକ ଆମର କୋଷାଗୁମୁଣ୍ଡା।
ମତେ କରିବେ।
ହଁ, କୋଷାଗୁମୁଣ୍ଡା।
ଆପଣଙ୍କର ଏଇ ଯୋଉ ଧାନରେ ପ୍ରସ୍ତୁତ କରିବେ, ଏଇ ସବୁ ଇଚ୍ଛା, ମାନେ ଏଇ ସବୁ ଜିନିଷ, ଏମିତି ସବୁ ଆଇଡିଆ କେମିତି ଆସେ ଆପଣ?
ଏଇଟା ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହେଲା, ଏଇଟା ବାଉଁଶ ଅଛି ଭିତରେ। ଏଇଟା ଗୋଟେ ଗୋଟେ ଧାନକୁ ଏମିତି ବାନ୍ଧିବାକୁ ପଡ଼ିବ। ଆଗରେ ଏମିତି ବାନ୍ଧିଲେ, ତାପରେ ଏଇଟା ପାଣିରେ ବୁଡ଼େଇକରି ଏଇ ଜିନିଷଟା ଆମେ ଯେଉଁଟା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଆଉ ବଡ଼ ବଡ଼ ମଧ୍ୟ ଭଗବାନଙ୍କର ଦଶ ଅବତାର ମୂର୍ତ୍ତି ମଧ୍ୟ, କଚ୍ଛପ, ମଚ୍ଛପ, ବରାହ, ନରସିଂହ, ବ୍ରାହ୍ମଣ, ପରଶୁରାମ, ବଳରାମ, ସମସ୍ତ ବଡ଼ ବଡ଼ ମୂର୍ତ୍ତି ବି ଆମେ କରିପାରୁଛୁ।
କେତେ ସମୟ ଲାଗେ ଏଇ ସବୁ ପ୍ରସ୍ତୁତ କରିବା ପାଇଁ?
ଏଇଟା ଗୋଟେ କରିବା ପାଇଁ ଦେଖନ୍ତୁ, ଏଇଟା ଗୋଟେ ଜଣକୁ ଗୋଟେ ଦିନ ଲାଗିଯାଏ।
ଗୋଟେ ଦିନ।
ଧାନ ବାନ୍ଧିବାର ବହୁତ କଷ୍ଟ। ଏଇଟା ମୂର୍ତ୍ତି ବନାଇବାଟା ଆମେ ଚାହିଁଲେ ଗୋଟେ ଦିନରେ ଗୋଟେ ପାଞ୍ଚଟା କରିପାରୁଛୁ। ଏଇଟା ବାନ୍ଧିବାର ବହୁତ କଷ୍ଟ ହେଉଛି।
କେତେ ପ୍ରାଇସ୍ ପଡ଼େ ଏଇ ସବୁ ଜିନିଷର? ମାନେ ଆମେ ଦେଖିଛୁ ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଏଇଠି ଗଜାନନ ଅଛନ୍ତି, ମାନେ ବିଭିନ୍ନ ପ୍ରକାର ଦେବାଦେବୀ ଏଇଠି ଅଛନ୍ତି।
ଅଛି।
ପ୍ରାଇସ୍ କେମିତି କଣ ରହେ ସବୁ ଜିନିଷର?
ପ୍ରାଇସ୍ ଆମେ 300 ଟୁ ଷ୍ଟାର୍ଟ ଅଛି, 300 ଟୁ 400, 500, 700, 1000, 1200। ଏ କାଞ୍ଚ ବାଇଣ୍ଡିଂ ହେଇଛି। ଏ କାଞ୍ଚ ବାଇଣ୍ଡିଂ ମାନେ ସେଇଟା ବାଇଣ୍ଡିଂ ହେଇଛି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସେଟା ମାନେ 1200 ଅଛି। ଆଉ ବଡ଼ ଗଣେଶ ଅଛି 2500। ସେମିତିରେ ଆମେ ବିକ୍ରି କରୁଛୁ।
ଆଦିବାସୀ ମେଳା ତ ଆରମ୍ଭ ହେଇଗଲାଣି, ଏତେ ଦିନ ହେଲାଣି। ଏଇ ଜିନିଷ ପ୍ରତି ଗ୍ରାହକଙ୍କର କେମିତି ଆଗ୍ରହ ରହୁଛି?
ନାଇଁ, ବହୁତ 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 ଲୋକର ପ୍ରଶଂସା ରହୁଛି। ବହୁତ ଲୋକ ଆସି କିଣି ନେଉଛନ୍ତି ଆଉ ଏ ଜିନିଷକୁ ବହୁତ ପସନ୍ଦ କରୁଛନ୍ତି।
ଯେମିତି ଦେଖୁଥିଲି, ଯିଏ ଦୋକାନୀ ଅଛନ୍ତି ସେ କହୁଥିଲେ ଯେ ଏଇସବୁ ଜିନିଷ ପ୍ରାୟତଃ ତିଆରି କରିବାକୁ ତାଙ୍କୁ ଗୋଟିଏ ଦିନ ଲାଗିଥାଏ, କାରଣ ଯେତେବେଳେ ଗ୍ରାହକ ଆସନ୍ତି ଏଇ ଆଦିବାସୀ ମେଳାରେ ମଧ୍ୟ ଏଇ ଜିନିଷର ଚାହିଦା ବଢ଼ିଥାଏ। ସମସ୍ତେ ମଧ୍ୟ ନିଜ ଇଚ୍ଛାରେ, ନିଜ ଅନୁସାରେ ସେମାନେ ଯେଉଁ ମହାପ୍ରଭୁଙ୍କୁ ତିଆରି କରନ୍ତି କିମ୍ବା ଏଇସବୁ ଜିନିଷର ଚାହିଦା ମଧ୍ୟ ବଢ଼ିଥାଏ। ମୁଁ ଯେତେବେଳେ ଦେଖିଲି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମଧ୍ୟ ଆସିକି ଏଠି ଦେଖୁଛନ୍ତି, ଯାହାଙ୍କୁ ବହୁତ ସୁନ୍ଦର ଲାଗୁଛି ଏଇ ଜିନିଷ ଗୁଡ଼ିକ। ସାର୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଉ ସାର୍, ଆପଣଙ୍କ ନାଁଟା?
ଅଜୟ କୁମାର ସାହୁ।
କୋଉଠି ଆସିଛନ୍ତି?
ବାକୁଆଳ।
ଆଉ ସାର୍, ଆମେ ଦେଖିଲେ କି ଏଇସବୁ ଜିନିଷ ଯେଉଁ ଆଦିବାସୀ ମେଳାରେ ବହୁତ ନୂଆ ଜିନିଷ ଆସୁଛି ଆଉ ବହୁତ ପୁରାତନ ଜିନିଷ ଆସୁଛି। ଏଇ ଯେଉଁ ପୁରାତନ ଜିନିଷ ଗୁଡ଼ିକ ଯେଉଁ ଧାନରେ ପ୍ରସ୍ତୁତ ହେଇଥିବ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଧାନରେ ଯେଉଁ ତିଆରି ହେଇଛି, ବହୁତ କମକୁଟିଆ ହେଇଛି ଆଉ ସୁନ୍ଦର ବି ଲାଗୁଛି। ଭଲ।
ମ୍ୟାଡ଼ାମ୍, ଯେମିତିକି ଆମେ ଦେଖିଛେ ଧାନକୁ ପ୍ରାୟତଃ ସମସ୍ତେ ଧାନରୁ ଚାଉଳ କରିକି ଭାତ ଖାଆନ୍ତି, କିନ୍ତୁ ଏଇ ଯେଉଁ ଧାନ ଓ ସୂତ ଜିନିଷରେ ଘର ସଜେଇବା ଜିନିଷ କେମିତି ଲାଗୁଛି, କେତେ ନିଆରା?
ବହୁତ ସୁନ୍ଦର ଲାଗୁଛି ନା, ପୁରା ସୂକ୍ଷ୍ମ କାମ ହେଇଛି। ତାକୁ ଘରେ ସଜେଇଲେ ବହୁତ ସୁନ୍ଦର ଲାଗେ। ତେଣୁ ତାଙ୍କର ବି ଯେ ପରିଶ୍ରମ, କାରିଗର ଯିଏ ତିଆରି କରିଛନ୍ତି ବହୁତ ପରିଶ୍ରମରେ କରିଛନ୍ତି। ଆମକୁ ଘରେ ସଜେଇଲେ ବି ବହୁତ ଭଲ ଲାଗୁଛି।
ଆଉ କେବଳ ଏଇ ଷ୍ଟଲ୍ ନୁହେଁ, ଆଦିବାସୀ ମେଳାରେ ଅନେକ ପ୍ରକାର ଷ୍ଟଲ୍ ପଡ଼ିଛି। କ'ଣଟା ଆପଣଙ୍କୁ ବେଶୀ ଆକର୍ଷିତ କଲା?
ବହୁତ ଭଲ ଭଲ ଜିନିଷ ସବୁ ଅଛି। ଆଦିବାସୀ ଜିନିଷ, ଲାଖ ଝୁଣା, ଲାଖରେ ତିଆରି ଚୁଡ଼ି, ବହୁତ ସବୁ ପ୍ରକାର ଆସିଛି। ବର୍ଷକୁ ଥରେ ଏଇଠି ଅପେକ୍ଷା କରିଥାନ୍ତି ସମସ୍ତେ ଏଇ ଜିନିଷକୁ ଦେଖିବା ପାଇଁ, ଘରକୁ ନେବା ପାଇଁ, ଆଦିବାସୀ ଜିନିଷ, ହଳଦୀ।
ଏଇ ଜିନିଷକୁ ଯେମିତି ଦେଖୁଥିଲି, ଉଭୟ ସାର୍ ଏବଂ ମ୍ୟାଡ଼ାମ୍ କେତେ ଉତ୍ସାହିତ ଅଛନ୍ତି ଏଇ ଧାନରେ ତିଆରି ହେଉଥିବା ଜିନିଷକୁ ଦେଖିବାକୁ, କାରଣ ଆମର ଏଇ ସବୁ ଜିନିଷ ହେଉଛି ବହୁ ପୁରାତନ ଜିନିଷ ଏବଂ ଏଗୁଡ଼ିକ ପ୍ରାୟତଃ ସହରରେ ଦେଖିବାକୁ ମିଳେନି। କିନ୍ତୁ ଯେତେବେଳେ ଆଦିବାସୀ ମେଳା ପଡ଼େ, ଏଇ ଜିନିଷର ମଧ୍ୟ ଚାହିଦା ବଢ଼େ, ସମସ୍ତେ ଆସନ୍ତି, ଯେତେ ଦାମ ହେଲେ ମଧ୍ୟ ସମସ୍ତେ କିଣନ୍ତି ଘରକୁ ସାଜସଜ୍ଜା କରିବା ପାଇଁ। ଘରେ ମଧ୍ୟ ଏଇ ଜିନିଷ ରହିଲା ମାନେ ସମସ୍ତଙ୍କ ମନରେ ଏକ ଖୁସି ଦେଖିବାକୁ ମିଳିଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଲୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।